ପବିତ୍ର ରଥଯାତ୍ରା ଅବସରରେ ଗୁଣ୍ଡିଚା ରଥଯାତ୍ରାରୁ ନେଇକିନା ବାହୁଡ଼ା ରଥଯାତ୍ରା ପତେ 9 ଦିନ ଧରିକିନା ସବୁଦିନ ସନ୍ଧ୍ୟାନେ ଭଜନ ସମାରୋହ ଚାଲିଥିଲା ବେଲେ ଆଜି କଳାହାଣ୍ଡି ଲେଖକ କଳା ପରିଷଦର ଗାୟକ ଗାୟିକା କାଳିଆଙ୍କର ଗୀତ ଗାଇକିନା କାଣା କହୁଛନ୍ ଦେଖୁନି ଭିଡ଼ିଓରେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଭଜନ ଧାରା ଏବଂ କଳାହାଣ୍ଡି ଲେଖକ କଳା ପରିଷଦ ଦ୍ୱାରା ପ୍ରସ୍ତୁତ ଭଜନ ଧାରା ଭିତରେ ପ୍ରଭେଦ ଅଛି। କଳାହାଣ୍ଡି ଲେଖକ କଳା ପରିଷଦ ସ୍ଥାନୀୟ ଗୀତିକାରମାନଙ୍କର ଗୀତ, ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା କମ୍ପୋଜ ଗୀତ, ସ୍ଥାନୀୟ କଳାକାରଙ୍କ ଦ୍ୱାରା ହିଁ ପ୍ରସ୍ତୁତ କରୁଛି। କୌଣସି ଭଜନ କ୍ୟାସେଟ୍ ପ୍ରସ୍ତୁତ କରୁନାହିଁ। ସେ ନିଜସ୍ୱ ନିଜ କଳାକାର, ନିଜ ଗୀତିକାରମାନଙ୍କର କବିତାକୁ ନେଇକରି, ଗୀତକୁ ନେଇକରି ଭଜନ ପ୍ରସ୍ତୁତ କରିଛନ୍ତି।
ବରଷକୁ ଥରେ ତ ଆମେ ଏଇ ଦିନକୁ ଅପେକ୍ଷା କରିଥାଉ ଯେ ଜଗନ୍ନାଥଙ୍କର ଭଜନ କେବେ ଆମେ ପରିବେଷଣ କରିବୁ। ସେମିତି ତ ଅନେକ ଗୀତ ଗାଇଥାଉ, କିନ୍ତୁ ଜଗନ୍ନାଥଙ୍କର ସ୍ପେସିଆଲି ଯେଉଁ ଗୀତ ଗୁଡ଼ାକ ଅଛି ଆମେ ଏଇ ଦିନରେ ଗାଇଥାଉ। ଆଉ ଆମ ଲେଖକ କଳା ପରିଷଦର ଏଇଟା ଗୋଟେ ବିଶେଷତ୍ୱ ରହିଛି ଯେ ଆମେ ଯେଉଁ ଗୀତ ଗୁଡ଼ାକ ଆମର ଅଞ୍ଚଳର ଗୀତିକାରମାନେ ଲେଖିଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ କଳା ପରିଷଦ ସବୁବେଳେ ଚେଷ୍ଟାରତ। ଆମେ କୌଣସି ରେକର୍ଡ଼ିଂ ଗୀତ ବା ଯେଉଁଟାକି କ୍ୟାସେଟ୍ ଗୀତ କି ଚଳଚ୍ଚିତ୍ର ଗୀତ ସେଗୁଡ଼ା ଗାଇନଥାଉ। ବହୁତ ଆମେ ଅଭ୍ୟାସ କରିକି ଆମ ନିଜସ୍ୱ ରଚନା, ନିଜସ୍ୱ ସଙ୍ଗୀତ ନିର୍ଦ୍ଦେଶନାରେ ଆମେ ଏଠି ଗୀତ ପରିବେଷଣ କରିଥାଉ। ସେଥିପାଇଁ ନିଜକୁ ବହୁତ ଖୁସି ଲାଗେ ଯେ ଏତେ ବଡ଼ ଗୋଟେ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ଅଛି ଆଉ ସେମାନେ ଏତେ ସୁନ୍ଦର ଆମକୁ ସୁଯୋଗ ଦେଉଛନ୍ତି ଆମର ସଙ୍ଗୀତ ପରିବେଷଣ କରିବା ପାଇଁ।
ଜୟ ଜଗନ୍ନାଥ। ଆମେ ସମସ୍ତେ ଏଠି ଭଜନ ସନ୍ଧ୍ୟାରେ ଅଛୁ। ବର୍ଷକୁ ଗୋଟେ ଥର ଆମେ ସବୁବେଳେ ଜଗିଥାଉଛୁ, କେତେବେଳେ ଆସିବ, କେତେବେଳେ ଆସିବ ଏଇ ଭଜନ ଧାରା। ଏତେ ଖୁସି ଲାଗୁଛି ଏଠି ଗାଇକରି, ସତେ କି କାଳିଆ ଆସିକରି ସାମ୍ନାରେ ଶୁଣୁଛନ୍ତି ସବୁ। ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ, ବହୁତ ଭାରି ଖୁସି ସମସ୍ତେ, ବହୁତ ଖୁସି।
ଆସନ୍ତୁ ଆମର କାର୍ଯ୍ୟକ୍ରମର
ମୁଁ ତ ବହୁତ ଖୁସି, ପୁରା ବର୍ଷକୁ ଗୋଟେ ଥର ଜଗିଥାଉଛୁ ମୁଁ କେବେ ଆସିବ ସେ ଦିନ ବୋଲି।
ଆପଣମାନେ ଦେଖିଲେ ସବୁଦିନ ସନ୍ଧ୍ୟାରେ ଭଜନ ସଂଧ୍ୟା ଚାଲିଥିଲା ବେଲେ ଆଜି କଳାହାଣ୍ଡି ଲେଖକ କଳା ପରିଷଦର ଗାୟକ ଗାୟିକା ଭଜନ ସନ୍ଧ୍ୟାରେ ଖାଲି କାଳିଆଙ୍କର ଭଜନ ଗାଇଛନ୍, ଯେନ୍ଟାକି କି ସେମାନେ ଯେତିକି ଉତ୍ସାହିତ ହେଇଛନ୍, ଦର୍ଶକମାନେ ବି ଗୀତ ଶୁଣିକିନା ଆଧ୍ୟାତ୍ମିକ ଦୁନିଆରେ ହଜି ଯାଇଛନ୍। ଜୁହାର।